ଯେକୌଣସି ପ୍ରକାରର ଅସୁବିଧାକୁ ଦୂର କରିବା ପାଇଁ ଆମକୁ ଆଗକୁ ବଢ଼ିବା ଉଚିତ। ଆଉ ଯଦି ଅଟକି ଯାଉଛନ୍ତି, ତେବେ କେବେ ବି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତ ଚାଲନ୍ତୁ, ଏହି ବିଷୟରେ ଗୋଟିଏ କାହାଣୀ ଶୁଣିବା। ଜଣେ ବ୍ୟକ୍ତିର ଜୀବନରେ ସମସ୍ୟା ବହୁତ ଅଧିକ ଥିଲା। ପିଲାଦିନରୁ ହିଁ ତାକୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ପିଲାଦିନରୁ ହିଁ ମା ଓ ଭାଇ ଭଉଣୀଙ୍କ ପାଳନ ପୋଷଣ କରିବାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଆସିଯାଇଥିଲା। ବଡ଼ ହେବା ପରେ ସେହି ବ୍ୟକ୍ତିର ବିବାହ ହେଲା, କିନ୍ତୁ ବିବାହ ପରେ ତାଙ୍କର ସମସ୍ୟା ଆହୁରି ଅଧିକ ବଢ଼ିଗଲା। ତାଙ୍କ ଜୀବନରେ ଗୋଟିଏ ଅସୁବିଧା ଶେଷ ନ ହେଉଣୁ ଆଉ ଗୋଟିଏ ଅସୁବିଧା ଆସିଯାଉଥିଲା। ଦିନେ ସେ ଜଣେ ପ୍ରସିଦ୍ଧ ସନ୍ଥଙ୍କ ନିକଟକୁ ଗଲେ। ବ୍ୟକ୍ତିଟି ସନ୍ଥଙ୍କୁ ଯାଇ କହିଲେ କି ମୋତେ ଆପଣଙ୍କର ଶିଷ୍ୟ ବନେଇ ଦିଅ, ମୁଁ ହଇରାଣ ହୋଇଗଲିଣି, ବହୁତ ଦୁଃଖରେ ଅଛି। ତାପରେ ସନ୍ଥ କହିଲେ, ଠିକ୍ ଅଛି, ତୁମେ ମୋର ଶିଷ୍ୟ ହୋଇଯାଅ, ମୋତେ କୁହ କ'ଣ ଅସୁବିଧା ଅଛି? ଶିଷ୍ୟ କହିଲେ, ଗୁରୁଜୀ, ଗୋଟିଏ ସମସ୍ୟା ନ ସରୁଣୁ ଆଉ ଗୋଟିଏ ସମସ୍ୟା ସାମ୍ନାକୁ ଆସିଯାଉଛି। ଏହି କାରଣରୁ ମୁଁ ବହୁତ ଦୁଃଖରେ ରହୁଛି, କୌଣସି ବି କାମ ସଫଳତା ମିଳିପାରୁନି। ଗୁରୁଜୀ କହିଲେ, ଠିକ୍ ଅଛି, ମୁଁ ତୁମ ସମସ୍ୟାର ସମାଧାନ ବତେଇଦେବି, ଏବେ ତୁମେ ମୋ ସହିତ ଚାଲ। ଗୁରୁ ନୂତନ ଶିଷ୍ୟକୁ ନେଇକି ନଦୀ କୂଳକୁ ଗଲେ। ନଦୀ କୂଳରେ ପହଞ୍ଚି ଗୁରୁଜୀ କହିଲେ, ଆମକୁ ଏହି ନଦୀ ପାର କରିବାର ଅଛି। ଏକଥା କହିକି ସେଠାରେ ଠିଆ ହୋଇ ରହିଲେ। ଶିଷ୍ୟ ମଧ୍ୟ ଗୁରୁଙ୍କ ସହ ଠିଆ ହୋଇ ରହିଲା। କିଛି ସମୟ ପରେ ଶିଷ୍ୟ କହିଲେ, ଗୁରୁଜୀ, ଆମକୁ ନଦୀ ପାର କରିବାର ଅଛି ନା, ତ ଆମେ ଏଠି କାହିଁକି ଠିଆ ହୋଇଛେ? ଆମେ ଏହି ନଦୀ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିଛେ। ଯେତେବେଳେ ଏହା ଶୁଖିଯିବ, ସେତେବେଳେ ଆମେ ବହୁତ ସହଜରେ ଏହି ନଦୀକୁ ପାର ହୋଇଯିବା। ଶିଷ୍ୟକୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ଗୁରୁଜୀ, ଇଏ ଆପଣ କେମିତିକା କଥା କହୁଛନ୍ତି? ନଦୀର ପାଣି କେମିତି ଏବଂ କେତେବେଳେ ଶୁଖିବ? ଆମକୁ ନଦୀକୁ ଏହି ସମୟରେ ହିଁ ପାର କରିବା ଦରକାର। ସନ୍ଥ କହିଲେ କି ମୁଁ ତୁମକୁ ଏହି କଥା ହିଁ ବୁଝାଇବାକୁ ଚାହୁଁଛି। ଜୀବନରେ ବି ତ ସମସ୍ୟା ଆସୁ ହିଁ ଥିବ, କିନ୍ତୁ ଆମକୁ ଅଟକି ଯିବାର ନାହିଁ, ଲଗାତାର ଆଗକୁ ବଢ଼ିବାର ଅଛି। ଏମିତି ହେଲେ ହିଁ ଆମେ ତା'ର ସମାଧାନ କରିପାରିବା। ଆଗକୁ ବଢ଼ି ଚାଲିଲେ ହିଁ ସମସ୍ୟାର ସମାଧାନ ମିଳି ଚାଲିଥିବ। ଆଉ ଯଦି ଆମେ ଅଟକି ଯିବା, ତାହେଲେ ଗୋଟିଏ ବି ସମସ୍ୟା ପାର ହୋଇପାରିବ ନାହିଁ। ଶିଷ୍ୟଟି ଗୁରୁଜୀଙ୍କର କଥାକୁ ବୁଝିଗଲା ଏବଂ ସେହିଦିନ ପରଠାରୁ ହିଁ ତାଙ୍କର ଭାବନା ବଦଳିଗଲା।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।